ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 21 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ଯାଜପୁରରେ ଏବେ ବି ବେକାବୁ ଡାଇରିଆ, ସପ୍ତାହ ପରେ ବି ନିୟନ୍ତ୍ରଣକୁ ଆସୁନି। ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ 4 ଜଣ ନୂଆ ଆକ୍ରାନ୍ତ। ଏଥିସହିତ ମେଡିକାଲରେ ମୋଟ ଚିକିତ୍ସିତ ଆକ୍ରାନ୍ତଙ୍କ ସଂଖ୍ୟା 15ରେ ପହଞ୍ଚିଛି। ପୂର୍ବ ଅପେକ୍ଷା ଏବେ ପରିସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ସମ୍ପୂର୍ଣ୍ଣ କମିନଥିବା ସୂଚନା ରହୁଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେବା ସହିତ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି। ଘରକୁ ଘର ବୁଲି ବ୍ଲିଚିଂ ପାଉଡର, ହେଲୋଜିନ୍ ବଟିକା ଏବଂ ORS ବାଣ୍ଟୁଛନ୍ତି ଅଙ୍ଗନବାଡ଼ି ଦିଦି। ଏଥିସହିତ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଅଙ୍ଗନବାଡ଼ି ଦିଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଡ୍ ଚାଲିଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦିବଙ୍ଗତ ନେତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଗତକାଲି ଦ୍ୱିତୀୟ ଦିନର ରେଡ୍ ବେଳେ ଚାଞ୍ଚଲ୍ୟକର ତଥ୍ୟ ଆୟକର ଟିମ୍ ହାତରେ ଲାଗିଥିବା କୁହାଯାଇଛି। 10ରୁ ଅଧିକ ଫେକ୍ କମ୍ପାନୀର କାଗଜପତ୍ର ରେଡ୍ ବେଳେ IT ଅଧିକାରୀଙ୍କୁ ମିଳିଥିବା ସୂଚନା ମିଳିଛି। ସେହିସବୁ ଫେକ୍ କମ୍ପାନୀ ଦ୍ୱାରା କେତେ ଟଙ୍କା କାରବାର କରାଯାଇଛି, ସେ ନେଇ ଖୋଳତାଡ଼ କରୁଛି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି। ଦୁଇ କୂଳ ଖାଇ ପ୍ରଭାବିତ ହେଉଛି ବର୍ଷର ପ୍ରଥମ ବନ୍ୟା ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଝାଡ଼ଖଣ୍ଡ ଗୁଲୁଡିହ ବ୍ୟାରେଜକୁ 2,42,000 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଉପର ମୁଣ୍ଡରେ ପାଣି ଛଡ଼ାଯିବା ପରେ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି। ବାଲେଶ୍ୱର ଜିଲ୍ଲା ରାଜଘାଟରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର ଏବଂ ଗତକାଲି ଦିନ 3ଟା ସୁଦ୍ଧା 10.26 ମିଟର ଜଳ ପ୍ରଭାବିତ ହେଉଥିବା ସୂଚନା ରହୁଛି। ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀ ତଳିଆ ଅଞ୍ଚଳ ବୁଲି ଦେଖିଛନ୍ତି। ପ୍ରଶାସନ ପକ୍ଷରୁ ଦୁର୍ବଳ ନଦୀବନ୍ଧ ନିକଟରେ ବାଲିବସ୍ତା ପ୍ରସ୍ତୁତ ରଖାଯାଇଛି। ବହୁତ ସ୍ଥାନରେ ନଦୀବନ୍ଧ ନଥିବାରୁ ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସକାଳୁ ସକାଳୁ ନବୀନ ନିବାସରୁ ବିମାନ ବନ୍ଦର ଯାଏଁ ଭିଡ଼। ଆଉ ଏ ଭିଡ଼ କୌଣସି ସମାବେଶ ପାଇଁ ନଥିଲା, ବରଂ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ଶୁଭକାମନା ଜଣାଇବାକୁ ଏକାଠି ହୋଇଥିଲେ ଦଳୀୟ ନେତା ଓ କର୍ମୀ। ସମସ୍ତଙ୍କଠାରୁ ଆଶୀର୍ବାଦ ଓ ଭଲ ପାଇବା ନେଇ ମୁମ୍ବାଇକୁ ଉଡ଼ାଣ ଭରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଭେଟି। ଏକାଧିକ ପ୍ରକଳ୍ପର କଲେ ଲୋକାର୍ପଣ ଏବଂ ଉଦ୍ଘାଟନ। ରେଳ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହୋଇଛି। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ବୋଲି ତଥ୍ୟ ରହୁଛି। ତ ପ୍ରଥମ ଥର ଲାଗି ବୌଦ୍ଧକୁ ହେଲା ରେଳ ସଂଯୋଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଉତ୍ତର ପୂର୍ବ ଝାଡ଼ଖଣ୍ଡ ପାଖାପାଖି ରହିଛି। ତେବେ ଏହା ଉତ୍ତର ଆଡ଼କୁ ଗତି କରୁଛି, ଯାହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଆଉ କିଛି ଜାଗାରେ ପାଗ ମେଘୁଆ ରହିବ। ଆସନ୍ତା 23 ତାରିଖରୁ ବର୍ଷାର ପରିମାଣ ସାମାନ୍ୟ କମିବ। ତେବେ ମୌସୁମୀ ପ୍ରଭାବରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଯିବନି ଅହମ୍ମଦାବାଦର ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ A1 171 ବିମାନର ବ୍ଲାକ୍ ବକ୍ସ। ଗତକାଲି ବିମାନର ବ୍ଲାକ୍ ବକ୍ସକୁ ଆମେରିକା ପଠାଯିବା ପାଇଁ ଆସିଥିବା ଖବରକୁ ଖଣ୍ଡନ କଲେ ସରକାର। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଘଟଣା ଭିନ୍ନ ମୋଡ଼ ନେବାରେ ଲାଗିଛି। ଭାରତରେ ଡାଟା ରିକଭର ହୋଇପାରୁନଥିବାରୁ ବ୍ଲାକ୍ ବକ୍ସ ଆମେରିକା ପଠାଯିବାର ଖବର ସାମ୍ନାକୁ ଆସୁଥିଲା। କିନ୍ତୁ ଏ ଖବରକୁ, ଏହି ନିଷ୍ପତ୍ତିକୁ ଖଣ୍ଡନ କରି ମିଛ ବୋଲି, ଭ୍ରମ ବୋଲି କହିଛନ୍ତି ବେସାମରିକ ମନ୍ତ୍ରାଳୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ଥିବା ସୂଚନା ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପୁସ୍ତିକା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ଭାଷଣ। ଓଡ଼ିଶା ପାଇଁ ଗତକାଲି ଗୌରବମୟ ମୁହୂର୍ତ୍ତ। ମୋଦିଙ୍କ ପାଇଁ ଦେଶ ପୁରା ସୁରକ୍ଷିତ। ଦେଶ ବିଶ୍ୱର ଚତୁର୍ଥ ଅର୍ଥନୀତି, ସମୃଦ୍ଧ ରାଷ୍ଟ୍ର। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବର୍ଷେ ଶାସନର ସୌଭାଗ୍ୟ ମିଳିଥିବା ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷପୂର୍ତ୍ତି ଉତ୍ସବରେ ଲକ୍ଷପତି ଦିଦିଙ୍କୁ ସମ୍ବର୍ଦ୍ଧନା। ଲକ୍ଷପତି ଦିଦିଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। ଲକ୍ଷପତି ଦିଦିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଲକ୍ଷପତି ଦିଦି ସୃଷ୍ଟିରେ ଓଡ଼ିଶା ଦେଶରେ ନମ୍ବର 1 ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାନାଡ଼ା ଗସ୍ତରେ ଥିଲାବେଳେ ଟ୍ରମ୍ପ ନିମନ୍ତ୍ରଣ କରିଥିଲେ, ମାତ୍ର ମୋଦି କହିଲେ, ମୋତେ ଜଗନ୍ନାଥ ଧାମରୁ ନିମନ୍ତ୍ରଣ ଅଛି, ଜଗନ୍ନାଥ ଧାମକୁ ଯିବାର ଅଛି, ଆମେରିକା ଯାଇହେବନି। ମହାପ୍ରଭୁ ମୋତେ ଏଠାକୁ ଟାଣି ଆଣିଛନ୍ତି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିରେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ପ୍ରଥମ ରାଉଣ୍ଡ ୟୁଜି 2025-26 ନାମଲେଖା ଅବଧି। ଜୁନ୍ 21 ତାରିଖ ଅର୍ଥାତ୍ ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ବଢ଼ିଛି ନାମଲେଖା ଅବଧି ବୋଲି ତଥ୍ୟ ରହୁଛି। ଯେଉଁ ଛାତ୍ରଛାତ୍ରୀମାନେ ଟଙ୍କା ଜମା କରି ନଥିଲେ, ବର୍ଦ୍ଧିତ ସମୟ ଭିତରେ ସେମାନେ ଟଙ୍କା ଜମା କରି ନାମ ଲେଖାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାର ଜଗନ୍ନାଥ ମନ୍ଦିରକୁ ପ୍ରସାଦକୁ ମହାପ୍ରସାଦ ଆଖ୍ୟା ଦେଇ ରାଜ୍ୟବ୍ୟାପୀ ବଣ୍ଟନ କରି ଏକ ବ୍ୟାପକ ଧାର୍ମିକ ପ୍ରଚାର ଆରମ୍ଭ କରିଥିବା ଅଭିଯୋଗ। ଏହି ପଦକ୍ଷେପ ରାଜନୈତିକ ଓ ଧାର୍ମିକ ବିବାଦକୁ ଜନ୍ମ ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥର ରଥଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, ସେଥିପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। ରଥଯାତ୍ରା କାମ ତଦାରଖ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଏସ୍ସି ସିଜିଏଲ୍ ଭେକେନ୍ସି 2025 ନିଯୁକ୍ତି। ଗ୍ରାଜୁଏଟ୍ଙ୍କ ପାଇଁ ଖୁସି ଖବର, 14,582 ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ssc.gov.in ସାଇଟ୍କୁ ଯାଇକି ଆବେଦନ କରିପାରିବେ। ଜୁନ୍ 9 ତାରିଖରୁ ଆବେଦନ ଆରମ୍ଭ ହୋଇଛି, ଲାଷ୍ଟ ଡେଟ୍ ରହିଛି ଜୁଲାଇ 4 ତାରିଖ। ପରବର୍ତ୍ତୀ ଅପଡେଟ୍ ରହୁଛି, କେତେ ସୁରକ୍ଷିତ ଭୁବନେଶ୍ୱର ବିମାନ ବନ୍ଦର? ବଡ଼ ବିମାନ ପାଇଁ ହୋଇପାରେ ବିପଦ ବୋଲି ସୂଚନା ରହୁଛି। ପ୍ରତିଦିନ ଲିଙ୍ଗରାଜ ମନ୍ଦିରର ଅତି ପାଖ ଦେଇ ବିମାନ ଯାତାୟାତ କରୁଥିବାରୁ କେତେବେଳେ କ'ଣ ଘଟିବ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଭୁବନେଶ୍ୱର ବିମାନ ବନ୍ଦରର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଆଗାମୀ ଦିନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର କାମ କରିବ ନା ଅନ୍ୟତ୍ର ସ୍ଥାନାନ୍ତର ହେବ, ତାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଜନତା ମଇଦାନରୁ ମଞ୍ଚରୁ ନାଁ ନ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ସେ କହିଛନ୍ତି, ଓଡ଼ିଶାରେ ଦଶକ ହେବ ଅନେକ ସମସ୍ୟାରେ ଥିଲା। ଗରିବ ଚାଷୀଙ୍କୁ ତାଙ୍କ ହକ୍ ମିଳୁନଥିଲା। ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ବେହାଲ ଥିଲା। ଓଡ଼ିଶାର ଅନେକ ସ୍ଥାନ ବିକାଶରେ ପଛରେ ଥିଲା। ଏମିତି ଅନେକ ସମସ୍ୟାର ସମାଧାନ ଗତ ଏକ ବର୍ଷ ହେବ ବିଜେପି ସରକାର କରିଛି ବୋଲି ମୋଦିଜୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 5 ଜୁଲାଇରେ ଭାସିଯିବ ଏହି ଦେଶ, ଭବିଷ୍ୟତବାଣୀ ଶୁଣି ଖେଳିଲା ଆତଙ୍କ। ତ ଯାହାକୁ ନେଇ ପୁରା ଭୟଭୀତ ଲୋକେ। ଏହା ପୂର୍ବରୁ ମଧ୍ୟ ରିଓ ତାତସୁକିଙ୍କ ଭବିଷ୍ୟତବାଣୀ ସତ ହୋଇସାରିଛି। ରିଓଙ୍କୁ ବାବା ଭେଙ୍ଗା ବୋଲି ଅନେକ କହୁଛନ୍ତି। ତେବେ ରିଓ ତାତସୁକି 2025କୁ ନେଇ ଯେଉଁ ସାଂଘାତିକ ଭବିଷ୍ୟତବାଣୀ କରିଛନ୍ତି, ତା ସମସ୍ତଙ୍କୁ ଭୟଭୀତ କରିଛି। ଭବିଷ୍ୟତବାଣୀ ଅନୁସାରେ 2025ରେ ଜାପାନରେ ଭୀଷଣ ସୁନାମି ଆସିବ। ଏହି ଭବିଷ୍ୟତବାଣୀ ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଛି ଲୋକଙ୍କ ମଧ୍ୟରେ ଆତଙ୍କ ବୋଲି ସୂଚନା ରହୁଛି। ତ ଯାହାକି ଜୁଲାଇ 5ରେ ଜାପାନରେ ଏବଂ ଫିଲିପାଇନ୍ସରେ ସମୁଦ୍ରରେ ନିମ୍ନରେ ବଡ଼ ସୁନାମି ଆସିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡ଼ୁଆ। ରାଜ୍ୟରେ ବରିଷ୍ଠ ଆଇଏଏସ୍ଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଯାହାପରେ ଲାଞ୍ଚ ମାମଲା ନେଇ ବିଷ୍ଣୁପଦ ସେଠୀଙ୍କ ଉପରେ ସିବିଆଇ ତଦନ୍ତ ଜାରି ରହିବା ନେଇ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ରକ୍ତ ଶିକୁଳି ଦିବସ ବା ସିକିଲ ସେଲ୍ ଆନେମିଆ ନିରାକରଣ ଅବସରରେ ଓଡ଼ିଶା ଖଣି ନିଗମ ପକ୍ଷରୁ ଖଣି ପାର୍ଶ୍ୱବର୍ତ୍ତୀ ଗ୍ରାମୀଣ ଅଞ୍ଚଳରେ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରେ ଅବସ୍ଥିତ ଓଏମ୍ସିର କାର୍ଯ୍ୟକ୍ଷମ ଖଣି ଅଞ୍ଚଳରେ ସିକଲ ସେଲ୍ ସଚେତନତା ବ୍ୟାପକ କରିବା ଲକ୍ଷ୍ୟରେ ଓଏମ୍ସିର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟଯାନ ଆରୋଗ୍ୟ ବାହିନୀ ମାଧ୍ୟମରେ ଏକ ଶିବିର ଆୟୋଜନ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରିପିଟ୍ ହେଉଛି 1941 ମସିହା, ଆଉ କ'ଣ କ'ଣ ଦେଖାଇବ 2025? କାରଣ ଯେଉଁଥିରେ କୁହାଯାଉଛି, ବର୍ଷ 2025ର କ୍ୟାଲେଣ୍ଡର 1941 ମସିହା କ୍ୟାଲେଣ୍ଡର ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି। ଯେମିତିକି ତାରିଖ, ସେମିତି ସପ୍ତାହ, ଘଟଣା ବି ପ୍ରାୟ ଏକ ପ୍ରକାର ରହିଛି। ତେବେ ଏହା ପ୍ରଥମ ଥର ପାଇଁ ଘଟିଛି, ଘଟିନି। କିଛି ବର୍ଷର ଅନ୍ତରାଳରେ ଗୋଟିଏ କିମ୍ବା ଦୁଇଟି ବର୍ଷ କୌଣସି ଏକ ପୁରୁଣା ବର୍ଷ ସହିତ ମେଳ ଖାଇଥାଏ। ଏହାର ଅର୍ଥ ସପ୍ତାହ ଓ ଦିନ ଏକାପରି ହୋଇଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିନା ମାମଲାରେ ଯୁବକଙ୍କୁ ଥାନାରେ ଅଟକ ରଖିବା ପୋଲିସ ବାବୁଙ୍କୁ ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଆଇଆଇସି ଶ୍ରୀ ବଲ୍ଲଭ ସାହୁ। କୌଣସି ମାମଲା ରୁଜୁ ନ ହୋଇ ବି 2 ଦିନ ଧରି ଯୁବକଙ୍କୁ ଥାନା ଭିତରେ ଗୋଡ଼ ହାତ ବାନ୍ଧି ପକାଇ ଅଟକ ରଖିଥିଲେ ଥାନା ଅଧିକାରୀ। ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପହଞ୍ଚି ଏସ୍ପିଙ୍କ ସହିତ ଭିଡ଼ିଓ କଲ୍ରେ ଦେଖାଇବା ପରେ ଯୁବକଙ୍କୁ ଛାଡ଼ିଥିଲେ ଥାନା ବାବୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବିଭିନ୍ନ ଯୋଜନା ଓ ପ୍ରକଳ୍ପ। ପ୍ରଥମରେ ରହୁଛି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାର ପୁସ୍ତିକା ଉନ୍ମୋଚନ। ଏହି ଯୋଜନାରେ ରାଜ୍ୟର ପ୍ରତି ପଞ୍ଚାୟତର ଅନୂନ୍ୟ ଗୋଟିଏ ଲେଖାଏଁ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ସ୍ଥାନ ନିରୂପଣ ଓ ଡିପିଆର୍ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଦ୍ୱିତୀୟରେ ରହିଛି ଦୁଇଟି ନୂତନ ଟ୍ରେନ୍ ଚଳାଚଳର ଶୁଭାରମ୍ଭ, ବୌଦ୍ଧ ସମ୍ବଲପୁର ଏବଂ ବୌଦ୍ଧ ଭୁବନେଶ୍ୱର ନ୍ୟୁ। ତାପରେ ରହୁଛି 18,653 କୋଟି ଟଙ୍କାର 105ଟି ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାରି ହେଲା ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି। ଆପଣମାନେ ନିଜର ବ୍ୟାଙ୍କ ଖାତା ଚେକ୍ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଜୁନ୍ ତାରିଖରେ ବିହାରର ସିୱାନରୁ 53,600ରୁ ଅଧିକ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ପ୍ରଥମ କିସ୍ତି ପ୍ରଦାନ କରିଥିବା ସୂଚନା ରହୁଛି। ଓଡ଼ିଶାରେ ମଧ୍ୟ ସହରାଞ୍ଚଳ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଯୋଜନାରେ ମଧ୍ୟ ଟଙ୍କା ମିଳିଛି। ତ ଯଦି ଆପଣମାନେ ଆବେଦନ କରିଥିଲେ, ଆକାଉଣ୍ଟ ଚେକ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେବାଳିଆ ସ୍ଥିତିକୁ ଯାଉଛି କି ଏୟାର ଇଣ୍ଡିଆ? ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ରଦ୍ଦ ହେଉଛି ଅନେକ ଉଡ଼ାଣ, ଯାହାକି ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ଦୁଇ ଚକିଆ ଗାଡ଼ି ପାଇଁ ଏବିଏସ୍, ଡବଲ ହେଲମେଟ୍ ବାଧ୍ୟତାମୂଳକ, ପରିବହନ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଭାରତରେ ରାସ୍ତା ଦୁର୍ଘଟଣା ଏବଂ ମୃତ୍ୟୁହାର ହ୍ରାସ କରିବା ଲକ୍ଷ୍ୟରେ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,480 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା ଗ୍ରୀଷ୍ମ ଅବକାଶ, ରାଜ୍ୟରେ ସ୍କୁଲ ମଧ୍ୟ ଖୋଲିଛି। କିନ୍ତୁ ଏଇ ଦୁଇଟି ସହରରେ ସ୍କୁଲ ବନ୍ଦ ଥିବା ସୂଚନା ରହୁଛି। ଗୋଟେ ରହୁଛି ଭଦ୍ରକ ଆଉ ଯାଜପୁର। ଭଦ୍ରକରେ ଝାଡ଼ାବାନ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ସମାନ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଯାଜପୁରରେ। ତେଣୁ ସମସ୍ତ ସ୍କୁଲକୁ ଭଦ୍ରକରେ 21 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତ ସେହିପରି ଯାଜପୁର ଜିଲ୍ଲାରେ 24 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି 5000 ଟଙ୍କା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ଘୋଷଣା ହୋଇଛି। ତ ତା ପୂର୍ବରୁ ଯେଉଁମାନଙ୍କର ବହୁତ ସାରା ଭୁଲ ଭାଲ ଅଛି, ବହୁତ ସାରା ଲୋକଙ୍କର ଡିବିଟି ଏନାବୁଲ୍ ହେଇନାହିଁ, ଯେଉଁମାନଙ୍କର eKYC update ପାଇଁ ବା ଆଧାର କାର୍ଡ଼ରେ କିଛି ଭୁଲ ଭାଲ ଅଛି, ତାକୁ ଠିକ୍ କରନ୍ତୁ, ଯାହାଫଳରେ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଏକାବେଳକେ ପଇସା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖେଇ ଆସୁଛି ରଥଯାତ୍ରା। ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକଙ୍କର ଆଗମନ ହେବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଡାଇରିଆକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଉଠା ଦୋକାନୀ ଏବଂ ଛୋଟ ହୋଟେଲ ଗୁଡ଼ିକୁ ଖାଦ୍ୟ ପ୍ରସ୍ତୁତିରେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତି ନାହିଁ। ଯଦି ଦୂଷିତ ଜଳ ଓ ଖାଦ୍ୟ ପାଇଁ ଡାଇରିଆ ବ୍ୟାପେ, ତେବେ ପରିସ୍ଥିତି ଅଣାୟତ୍ତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝର ଜିଲ୍ଲା ଘଟଗାଁ ଦେଓଘର ପ୍ରାଥମିକ ସ୍କୁଲରେ ଅଭାବନୀୟ ଘଟଣା ଘଟିଛି। ସ୍କୁଲ ଗୃହରେ ଛାତ୍ରଛାତ୍ରୀମାନେ ବସିଥିବା ବେଳେ ହଠାତ୍ ଛାତରୁ ପ୍ଲାଷ୍ଟର ଖସି ପଡ଼ିଥିଲା। ଫଳରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଆହତ ହୋଇଥିଲେ। ତେବେ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟିତ୍ୱହୀନତା ଭାବେ ଛାତ୍ରଙ୍କର କୌଣସି ଚିକିତ୍ସା ନକରି ଅନ୍ୟ ଏକ ସହପାଠୀ ସହିତ ଛାତ୍ର ଜଣକୁ ଘରକୁ ପଠାଇ ଦେଇଥିଲେ। ଏହାକୁ ନେଇ ବିଦ୍ୟାଳୟ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆହତ ଛାତ୍ର ଦିବ୍ୟାଂଶୁ ମହାନ୍ତି ବୋଲି ଜଣାପଡ଼ିଛି। ଦିବ୍ୟାଂଶୁଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 9 ଦିନରେ ଏୟାର ଇଣ୍ଡିଆର 84 ବିମାନ ବାତିଲ। ବୈଷୟିକ ତ୍ରୁଟି ଏବଂ ଅନ୍ୟ କାରଣ ପାଇଁ ସମସ୍ୟାରେ ଏୟାରଲାଇନ୍ସ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱରରେ ଘନଉଛି ବନ୍ୟା ଆଶଙ୍କା, ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ସୁବର୍ଣ୍ଣରେଖା ନଦୀରେ ବଢ଼ୁଛି ଜଳସ୍ତର, ଚିନ୍ତାରେ ପ୍ରଶାସନ। ତେଣୁ ବାଲେଶ୍ୱରର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେହେତୁ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା, ଏହା ସହିତ ଗାଲୁଡିହ ବ୍ୟାରେଜରୁ ପାଣି ଛାଡ଼ିବା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କର୍ମଚାରୀଙ୍କୁ ନିଜର ହେଡ୍ କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ ପୋଷଣ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ପୁଷ୍ଟିକର ଖାଦ୍ୟ, ରନ୍ଧନ ଖର୍ଚ୍ଚ ବୃଦ୍ଧି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଚାଲିଥିବା ପିଏମ୍ ପୋଷଣ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅଧୀନରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ରନ୍ଧନ ସାମଗ୍ରୀ ଖର୍ଚ୍ଚ ବୃଦ୍ଧି କରାଯାଇଛି। ଭାରତ ସରକାର 1/5/2025 ଠାରୁ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡ ପିଛା ଦୈନିକ 6 ଟଙ୍କା 78 ପଇସା ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 10 ଟଙ୍କା 17 ପଇସା ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର ଅତିରିକ୍ତ ଖର୍ଚ୍ଚ ଭାବେ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ 1 ଟଙ୍କା 45 ପଇସା, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 1 ଟଙ୍କା 65 ପଇସା ଯୋଗାଇ ଦେଉଛନ୍ତି। ଫଳରେ ମୋଟ ରନ୍ଧନ ସାମଗ୍ରୀ ଖର୍ଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 23 ପଇସା, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 11 ଟଙ୍କା 82 ପଇସା ହୋଇଥିବା ତଥ୍ୟ ରହୁଛି। ଏହା ସହିତ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପୋଷଣକୁ ଗୁରୁତ୍ୱ ଦେଇ 2025-26 ଶିକ୍ଷାବର୍ଷରୁ ସପ୍ତାହକୁ ତିନୋଟି ପୁଷ୍ଟିକର ଲଡ଼ୁ ଏବଂ ଗୋଟିଏ ଅତିରିକ୍ତ ଅଣ୍ଡା ପ୍ରଦାନ କରିବେ। ଏ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଣ ପାଇଁ ରାଜ୍ୟ ସରକାର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ ଇନ୍ଧନ ସାମଗ୍ରୀ ଖର୍ଚ୍ଚକୁ 2 ଟଙ୍କା 92 ପଇସା ବୃଦ୍ଧି କରିଛନ୍ତି। ଫଳରେ ସଂଶୋଧିତ ମୂଲ୍ୟ ଅନୁସାରେ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡ ପିଛା ଦୈନିକ 11 ଟଙ୍କା 15 ପଇସା, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 14 ଟଙ୍କା 74 ପଇସା ଇନ୍ଧନ ସାମଗ୍ରୀ ଖର୍ଚ୍ଚ ବାବଦରେ ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ମମତା ସରକାରଙ୍କର ବଡ଼ ନିଷ୍ପତ୍ତି। କୋଲକାତା ବିମାନ ବନ୍ଦର ନିକଟରେ 8 ମହଲାରୁ ଅଧିକ ଉଚ୍ଚା କୋଠା ନିର୍ମାଣ କରାଯିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ଲେବର କାର୍ଡ଼ରେ ମିଳୁଛି ଟଙ୍କା। ତ ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଆପଣମାନେ 50,000 ଟଙ୍କା ସହାୟତା ରାଶି ପାଇପାରିବେ। ଆଉ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ଯଦି ସେମାନେ ସେମାନଙ୍କର ଝିଅକୁ ବିବାହ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମିଳିବ 50,000 ଟଙ୍କା। ତ ସେଥିପାଇଁ ଆପଣଙ୍କୁ ଲେବର ଅଫିସରେ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ବିଭିନ୍ନ ଡକୁମେଣ୍ଟ ଦରକାର, ଯେପରିକି ମ୍ୟାରେଜ୍ ସାର୍ଟିଫିକେଟ୍, ଫଟୋକପି, ତା ସହିତ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଡକୁମେଣ୍ଟ ଦରକାର। ଆପଣମାନେ ସବୁ ଡକୁମେଣ୍ଟ ନେଇକି ଲେବର ଅଫିସରେ ଡିପୋଜିଟ୍ କଲେ ଆପଣଙ୍କ ଝିଅ ବାହାଘର ପରେ ଆପଣଙ୍କୁ ଏଥିରେ 50,000 ଟଙ୍କା ସହାୟତା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି ଆଉ ଝିଅର ବୟସ 1 ବର୍ଷରୁ ନେଇକି 10 ବର୍ଷ ଭିତରେ ଅଛି, ତାହେଲେ ଆପଣଙ୍କୁ ଝିଅର ପାଠପଢ଼ା ଆଉ ଝିଅର ବିବାହ ପାଇଁ ଟେନସନ୍ ନେବାର ଦରକାର ନାହିଁ। କାରଣ ଆପଣମାନେ ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ଏଥିରେ ଭଲ ଲାଭ ମିଳିପାରିବ। ତ ସୁକନ୍ୟା ସମୃଦ୍ଧି ଯୋଜନାରେ କିପରି ଆପଣମାନେ ଲାଭ ପାଇପାରିବେ? ଯଦି ଆପଣଙ୍କ ଝିଅର ବୟସ 1 ବର୍ଷରୁ 10 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ଏଥିରେ ମିନିମମ୍ ଡିପୋଜିଟ୍ ଆମାଉଣ୍ଟ ରହୁଛି 250 ଟଙ୍କା, ମ୍ୟାକ୍ସିମମ୍ ରହୁଛି 1.5 ଲକ୍ଷ ଟଙ୍କା ପ୍ରତି ବର୍ଷ। ଆଉ ଝିଅର 21 ବର୍ଷ ହେବା ପରେ, ଆକାଉଣ୍ଟ ଖୋଲିବାର 21 ବର୍ଷ ହେବା ପରେ ଝିଅ ଏ ପଇସାକୁ ଉଠାଇ ପାରିବ। ଆଉ 18 ବର୍ଷ ପରେ ଝିଅ 50% ଆମାଉଣ୍ଟ ଉଠାଇ ପାରିବ। ତ ଏଥିରେ 8.2% ଇଣ୍ଟରେଷ୍ଟ ମିଳିବ ପର୍ ଆନମ୍। ତ ଯଦି ଆପଣଙ୍କର ଝିଅ ଅଛି ଆଉ ସୁକନ୍ୟା ସମୃଦ୍ଧି ଯୋଜନାରେ ଇନଭେଷ୍ଟମେଣ୍ଟ କରିନାହାନ୍ତି, ତାହେଲେ ପୋଷ୍ଟ ଅଫିସ୍ ନହେଲେ ବ୍ୟାଙ୍କ ଯାଇକି ଇନଭେଷ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଷ୍ଟେଟ୍ ଟ୍ରାନ୍ସଫର ରିକ୍ୱେଷ୍ଟ ଆପଣମାନେ ନିଜେ ମଧ୍ୟ କରିପାରିବେ। ବହୁତ ସାରା ଲୋକଙ୍କର ଷ୍ଟେଟ୍ ଟ୍ରାନ୍ସଫର ରିକ୍ୱେଷ୍ଟ ହେଇନାହିଁ, ଯାହାଫଳରେ ପଇସା ଆସୁନାହିଁ। ତ ଆପଣମାନେ ନିଜର ରେଜିଷ୍ଟ୍ରେସନ ନମ୍ବର ଦେଇକି ଏହାକୁ ଆକ୍ଟିଭ୍ କରିପାରିବେ। ତା ସହିତ ପିଏମ୍ କିଷାନ ଯୋଜନାର ଯେଉଁ ରହିଲା 20ତମ କିସ୍ତି, ଆପଣଙ୍କୁ ଜୁନ୍ ମାସ ଶେଷ ସୁଦ୍ଧା ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଆପଣ ପିଲା ଯଦି ସ୍କୁଲ ବା କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମିଳିବ ଟଙ୍କା। ତ କାହାକୁ କେତେ ଟଙ୍କା ମିଳିବ, ଚାଲନ୍ତୁ ଜାଣିନେବା। ତ ଯଦି ଆପଣଙ୍କର ଲେବର କାର୍ଡ଼ ଅଛି ଆଉ ଆପଣଙ୍କ ପିଲା ଷଷ୍ଠ ଶ୍ରେଣୀରୁ ସପ୍ତମ ଶ୍ରେଣୀରେ ପଢ଼ୁଛି, କେବଳ ଝିଅ ପିଲା, ତାହେଲେ ତାକୁ 2000 ଟଙ୍କା ବର୍ଷକୁ ମିଳିବ। ଯଦି ଆପଣଙ୍କ ପିଲା ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ସବୁ ପୁଅ ହେଉ ବା ଝିଅ ହେଉ, ତାକୁ 2000 ଟଙ୍କା ବର୍ଷକୁ ମିଳିବ। ତାପରେ ଯଦି ଆପଣଙ୍କର ଛୁଆ ପିଲା ବା ଯିଏ ବି ଝିଅ ହେଉ ପୁଅ ହେଉ, ଯଦି ନବମ ଶ୍ରେଣୀରେ ପଢ଼ୁଛନ୍ତି, ତାହେଲେ 3000 ଟଙ୍କା ବର୍ଷକୁ ମିଳିବ। ଯଦି ଆପଣଙ୍କ ପିଲା ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତାହେଲେ 4000 ଟଙ୍କା ପ୍ରତିବର୍ଷ ମିଳିବ। ଯଦି ଆପଣଙ୍କର ଛୁଆ ଯଦି ଦଶମ ଶ୍ରେଣୀରେ ପଢ଼ୁଛନ୍ତି ଆଉ 90%ରୁ ଅଧିକା ସିକ୍ୟୁର କରିଛନ୍ତି, ଆପଣଙ୍କ ଲେବର କାର୍ଡ଼ ଅଛି, ତାହେଲେ 10,000 ଟଙ୍କା ୱାନ୍ ଟାଇମ୍ ମିଳିବ, ସେଇଟା 10th class ପରେ। ଆଉ ଯଦି ଆପଣଙ୍କର ପିଲା +2 ଫାର୍ଷ୍ଟ ଇୟର୍ ବା ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତାହେଲେ 5000 ଟଙ୍କା ବର୍ଷକୁ ମିଳିବ। ଆଉ ଯଦି ଆପଣଙ୍କର ପିଲା BA ବା BSc, BCom, PG କରୁଛନ୍ତି, ତାହେଲେ 7000 ଟଙ୍କା ବର୍ଷକୁ ମିଳିବ। ଆଉ ଯଦି ଆପଣଙ୍କର ପିଲା ବିଟେକ୍ ବା MCA, MBA, B Arts, M Arts ବା MSc, B pharma ଏଇଭଳି ଯଦି କରୁଛନ୍ତି, ତାହେଲେ 40,000 ଟଙ୍କା ବର୍ଷକୁ ମିଳିବ ପାଠପଢ଼ା ପାଇଁ। ଆଉ ଯଦି ଆପଣଙ୍କ ପିଲା ବିଇଡ଼ି, ସିଟି, ନର୍ସିଂ ଟ୍ରେନିଂ ନେଉଛନ୍ତି ଇନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍, ତାହେଲେ 10,000 ଟଙ୍କା ବର୍ଷକୁ ମିଳିବ। ତା ସହିତ 20,000, ସରି, 20% additional benefit to girl child to beneficiary over and normal assistance। ଆଉ ଯେଉଁମାନଙ୍କର ଝିଅ ଅଛନ୍ତି, ଏଇ ଟଙ୍କା ତ ମିଳିବ, ଆଉ 20% ଏକ୍ସଟ୍ରା ମଧ୍ୟ ଝିଅମାନଙ୍କୁ ମିଳିବ ବୋଲି ତଥ୍ୟ ରହୁଛି। ତେଣୁ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ଯଦି ଆପଣଙ୍କର ପିଲା ସ୍କୁଲ ବା କଲେଜରେ ପଢ଼ୁଛନ୍ତି, ଯେକୌଣସି ଶ୍ରେଣୀ ହେଉଥାଉ ନା କାହିଁକି, ତ ଆପଣମାନେ ନିହାତି ଭାବେ ଯାଇକି ଆବେଦନ କରିବେ। ତ ଆବେଦନ କରିବାର ଲାଷ୍ଟ ଡେଟ୍ ଯେଉଁ ରହିଛି, ସେଇଟା ମୁଁ କହିଦେଉଛି। ଆପଣମାନେ ଓଡ଼ିଶା ସ୍କଲାରସିପ୍ ଅଫିସିଆଲ ୱେବସାଇଟ୍ରେ ଆସିକି ମଧ୍ୟ ଚେକ୍ କରିପାରିବେ, ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବ। ଆଉ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 31 ଜୁଲାଇ 2025। ଆପଣମାନେ ଆସିକି ଆବେଦନ କରିପାରିବେ ଯେଉଁମାନଙ୍କର ଲେବର କାର୍ଡ଼ ଅଛି। ତ ଯଦି ଆପଣମାନେ ଆଜିକା ଦିନକରେ ଭଲ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତା ବି ଘରେ ବସିକି, ଯଦି ଆପଣଙ୍କର ଟ୍ରେଡ଼ିଂରେ ନଲେଜ ଅଛି, ତାହେଲେ ଆପଣମାନେ ଗ୍ରୋ ଆପ୍ଲିକେସନରେ ଇଣ୍ଟ୍ରାଡେରେ ଟ୍ରେଡ଼ିଂ କରିକି ପ୍ରତିଦିନ ଭଲ ରୋଜଗାର କରିପାରିବେ, ଯଦି ଆପଣଙ୍କର ନଲେଜ ଅଛି। ଆଉ ଯଦି ଆପଣଙ୍କର ଟ୍ରେଡ଼ିଂରେ ନଲେଜ ନାହିଁ, ତାହେଲେ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ମ୍ୟୁଚୁଆଲ୍ ଫଣ୍ଡରେ ଏଠି ବିଭିନ୍ନ ପ୍ରକାର ଅଛି କମ୍ପାନୀ, ଆପଣ ଯାହା ଉପରେ ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ। ଏଠି କାଲକୁଲେଟର ମଧ୍ୟ ଅଛି। ଏଠି ମିନିମମ୍ ମ୍ୟାକ୍ସିମମ୍ 40% ପର୍ଯ୍ୟନ୍ତ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯିବ। ତ ମିନିମମ୍ ତ 30% ଉପରେ 100% ମିଳିବ। ଆପଣମାନେ ବିଭିନ୍ନ କମ୍ପାନୀ ଅଛି, ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଯଦି ଏକା ବେଳକେ ଇନଭେଷ୍ଟମେଣ୍ଟ ନ କରିପାରିବେ, SIP ମାନେ ପ୍ରତି ମାସ କିଛି କିଛି ବି ଇନଭେଷ୍ଟମେଣ୍ଟ କରିପାରିବେ। ନହେଲେ ଯଦି ଆପଣଙ୍କର ଟ୍ରେଡ଼ିଂରେ ନଲେଜ ଅଛି, ତାହେଲେ ଟ୍ରେଡ଼ିଂ କରିକି ମଧ୍ୟ ଦିନକୁ ଆପଣମାନେ 500ରୁ 1000 ଟଙ୍କା, ଯଦି ଅଳ୍ପ ବି ନଲେଜ ଅଛି, ଦିନକୁ 500 1000 ଟଙ୍କା ଆରାମସେ କମେଇ ପାରିବେ। ତ ସେଥିପାଇଁ ଗ୍ରୋ ଆପ୍ଲିକେସନ୍ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଚେକ୍ କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।